ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ବେସିକ୍ ଲାଇଫ୍ ସପୋର୍ଟ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରାୟ 7000ରୁ ଅଧିକ ନର୍ସିଂ ଅଫିସର, ସୁପରଭାଇଜର, ନର୍ସିଂ ଛାତ୍ରଛାତ୍ରୀଙ୍କୁ ଏହି ଜୀବନ ରକ୍ଷାକାରୀ ତାଲିମ ପ୍ରଦାନ କରାଯାଇଛି। ଏହି ତାଲିମ ଦ୍ୱାରା ହସ୍ପିଟାଲ ପରିସରରେ ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇବାରେ ସମର୍ଥ ହେବା ସହ ହସ୍ପିଟାଲ ବାହାରେ ଗୁରୁତର ହୃଦଘାତ ରୋଗୀ, ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବା ପରେ କିପରି ସର୍ବନିମ୍ନ ସହାୟତାରେ ସେମାନଙ୍କ ଜୀବନ ରକ୍ଷା କରାଯାଇପାରିବ, ସେ ନେଇ ଅଭିଜ୍ଞ ଡକ୍ଟରମାନେ ତାଲିମ ପ୍ରଦାନ କରିଥିଲେ। ସିପିଆର୍, ଏୟାରୱେ ଭଳି ତାଲିମ ପ୍ରଦାନ କରାଯାଇଥିଲା, ଯାହାକି ରେଳ, ବିମାନ, ବସ୍ରେ ଯାତ୍ରା କରିବା ସମୟରେ ହୃଦଘାତର ଶିକାର ହେଉଥିବା ଲୋକଙ୍କ ଜୀବନ ବଞ୍ଚାଇବାରେ ଏହା ଯଥେଷ୍ଟ ସାହାଯ୍ୟ କରିବ ବୋଲି କହିଥିଲେ ତାଲିମ ପ୍ରଦାନକାରୀ ଡକ୍ଟର। ଏହି ତାଲିମ ସେମାନଙ୍କ କର୍ମମୟ ଜୀବନରେ ବହୁତ ସାହାଯ୍ୟ କରିବ ବୋଲି କହିଥିଲେ ନର୍ସିଂ ଅଧିକାରୀ ଓ ଛାତ୍ରଛାତ୍ରୀମାନେ।
ନମସ୍କାର, ମୁଁ ଡକ୍ଟର ରଞ୍ଜିତ କୁମାର ବରାଇ, ହାଇଟେକ୍ ହସ୍ପିଟାଲର ଗୋଟେ କର୍ମଚାରୀ ଡକ୍ଟର। ମୁଁ ଆଜି ବେସିକ୍ ଲାଇଫ୍ ସପୋର୍ଟ ଟ୍ରେନିଂରେ ପାର୍ଟିସିପେଟ୍ କରିଥିଲି, ଯେଉଁଥିରେ କି ହାଇଟେକ୍ ହସ୍ପିଟାଲର 700 ନର୍ସିଂ ଅଫିସର, ସୁପରଭାଇଜରମାନଙ୍କୁ ଟ୍ରେନିଂ ଦିଆଯାଉଥିଲା। ଆଜି ଦିନରେ 110 ନର୍ସିଂ ଅଫିସର୍ସକୁ ଟ୍ରେନିଂ ଦିଆଯାଇଛି, ଯେଉଁଥିରେ କି ସେମାନଙ୍କୁ ଥିଓରି ଆଣ୍ଡ ପ୍ରାକ୍ଟିକାଲ ଆପ୍ଲିକେସନ୍ ବୁଝାଯାଇଥିଲା, ବେସିକ୍ ଲାଇଫ୍ ସପୋର୍ଟ କେମିତି ଦିଆଯିବ ସେ ଉପରେ।
ଆଜିର ଏଣ୍ଟାୟାର ଟ୍ରେନିଂରେ ଆମେ ଏଇଟା ଶିଖିବାକୁ ପାଇଛୁ ଯେ ଯଦି ଗୋଟେ ହସ୍ପିଟାଲ ସେଟିଂସରେ ଗୋଟେ ପେସେଣ୍ଟ ଯଦି ବି ଆସୁଛି, ତାର ଆମର ସବୁବେଳେ ମେକାନିକାଲ ଇନଷ୍ଟ୍ରୁମେଣ୍ଟସ୍ ପ୍ରେଜେଣ୍ଟ ହେବା ପୂର୍ବରୁ ଆମେ କେମିତି ମେକାନିକାଲି ତାକୁ ଆମେ ଆଣ୍ଡ ମାନୁଆଲି ଯେଉଁଟାକି ଆମେ ପେସେଣ୍ଟର ଲାଇଫ୍ କେମିତି ସେଭ୍ କରିପାରିବା, ସେଇ ଉପରେ ଆମକୁ ଟ୍ରେଣ୍ଡ କରାଯାଇଛି। ଗୋଟେ ପେସେଣ୍ଟର ଲାଇଫ୍ ସେଭ୍ କରିବା ହେଉଛି ଆମର ଫାଷ୍ଟ ପ୍ରାୟୋରିଟି। ତ ଆଜିର ପ୍ରୋଗ୍ରାମରେ ଆମେ ଏଇଟା ସବୁ ଶିଖିବା ପାଇଁ ପାଇଛୁ।